ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆଜି ଆସନ୍ତୁ, କିଛି ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବା। କିଛି ପ୍ରୋବ୍ଲେମ୍ ଯାହା ରିଫଣ୍ଡ ପୋର୍ଟାଲରେ ଅଛି, ତା'ର ସମସ୍ୟା ବିଷୟରେ ଯେଉଁ ଟିକେ ଟିକେ ସମାଧାନ ଅଛି ବା କ'ଣ କ'ଣ କରାଯାଇପାରେ, ସେ ବିଷୟରେ ଆଲୋଚନା କରିବା। ବିଶେଷ କରିକି ଆପଣଙ୍କ ସହିତ ଆମେ ଯୋଡ଼ି ହେବାର କାରଣ ହେଉଛି, ଆପଣ ନିରାଶ ବା ହତାଶ ହୁଅନ୍ତୁ ନାହିଁ। ବର୍ତ୍ତମାନ ବହୁଳ ମାତ୍ରାରେ ପଇସା ଆସୁଛି। ବହୁତ ଲୋକଙ୍କର 50,000 ଭିତରେ ଯେଉଁମାନଙ୍କର ଅଛି, ସେଇଟା ଅଟୋମେଟିକ୍ ପ୍ରୋଗ୍ରେସକୁ ଯାଉଛି, ପ୍ରୋସେସ୍କୁ ଯାଉଛି ଏବଂ ପେମେଣ୍ଟ ଆସୁଛି। ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ, ଏମିତି ସମସ୍ତଙ୍କର ଆସିବ। କିନ୍ତୁ ତା ଭିତରେ କିଛି କିଛି ଲୋକଙ୍କର ଯାଉନି ପ୍ରୋସେସିଂ ବା ପେମେଣ୍ଟ ହେଉନାହିଁ ଏବଂ ତା ସହିତ କିଛି ଲୋକଙ୍କର କ୍ରସ୍ ଚିହ୍ନ ହେଇଛି, ସେମାନେ କ୍ରସ୍ ଚିହ୍ନ ବିଷୟରେ ଡାଉଟ୍ରେ ଅଛନ୍ତି। କିଛି ଲୋକଙ୍କର ଟିକ୍ ଚିହ୍ନ ଅଛି ଗ୍ରୀନ୍ କଲର୍ରେ, ଆଉ କିଛି ଲୋକଙ୍କର ରେଡ଼୍ରେ କ୍ରସ୍ ଚିହ୍ନ ଅଛି। ତ ସେ ବିଷୟରେ ମଧ୍ୟ ତଥ୍ୟ ଆପଣଙ୍କ ସାମ୍ନାରେ ସ୍କ୍ରିନସଟ୍ ରଖିକି ବୁଝେଇବି। ତଥା ତା ସହିତ ବର୍ତ୍ତମାନ ଆପଣ କନଫର୍ମ ହେଇଯିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଗୋଟେ ଛୋଟ ମୋଟ ଯାହା ମୋର ଅଭିଜ୍ଞତା, ତା ସହିତ ଆପଣଙ୍କୁ ବର୍ତ୍ତମାନ ସେୟାର କରିବି ସେ ଅଭିଜ୍ଞତାକୁ ନେଇକରି ଯେ ପ୍ରକୃତ ରିଫଣ୍ଡ ପୋର୍ଟାଲରେ ପଇସା ଯେଉଁ ସମସ୍ତଙ୍କର ଆସୁନି, ଅର୍ଥାତ୍ 50,000 ଭିତରେ ଅଛି କିନ୍ତୁ ଆସୁନାହିଁ, ସେମାନେ ଭାରି ବ୍ୟତିବ୍ୟସ୍ତ ଅଛନ୍ତି, ବିବ୍ରତ ଅବସ୍ଥାରେ ଅଛନ୍ତି। ସେମାନଙ୍କ କ୍ଷେତ୍ରରେ ମୁଁ ବର୍ତ୍ତମାନ କେତେକ କଷ୍ଟମରଙ୍କର ସେ ଅନୁଧ୍ୟାନ କରିଛି, ତା ଉପରେ ଆପଣଙ୍କୁ ନିଶ୍ଚିତ ଜଣେଇବି ଯେ ସେଇ ଅନୁଧ୍ୟାନରୁ ମୁଁ ଯାହା ଅନୁଭବ କଲି, ସେଇ କାରଣ ଗୁଡ଼ିକ ଆପଣଙ୍କ ସମ୍ମୁଖରେ ରଖିବି। ଏଇ ଯେଉଁ କାରଣ ଗୁଡ଼ିକ ପାଇଁ ଆପଣ ପଇସା ପ୍ରୋବ୍ଲେମ୍ ରହୁଛି, ଆସିପାରୁନାହିଁ। ଆପଣମାନେ ଆମ ସହିତ ଯୋଡ଼ି ହେଇକିରି ବହୁତ ଦିନ ହେଲାଣି ଅଛନ୍ତି। ନିଶ୍ଚିତ ଆପଣଙ୍କୁ କିଛି ଯୋଡ଼ି ହେବା ଦ୍ୱାରା, ଆପଣ ଆମ ସହିତ ଯେଉଁ ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ଯେତେବେଳେ ଯାହା ଅପଡ଼େଟ୍ ଆସୁଛି, ଓଡ଼ିଶାର ଗାଁ ଗହଳି ଲୋକମାନଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ତା ବ୍ୟତୀତ ଅନେକ ଲୋକ ଅଛନ୍ତି, ଆପ୍ଲାଏ ତ କରିଦେଇଛି, ମୋର କାହିଁକି ଆସୁନି, କ'ଣ ହେଉନି, ମୁଁ ତ ଜାଣିନି। ଛୋଟିଆ ଛୋଟିଆ ମିଷ୍ଟେକ୍, ଯେମିତିକିରି ନାଁରେ ସାମାନ୍ୟ ମିଷ୍ଟେକ୍, ନାଁରେ ସାମାନ୍ୟ ଗ୍ୟାପ୍ ରହିଛି, ତାକୁ ଆଫିଡେଭିଟ୍ କରିକି ନଦେଲେ ଆସୁନାହିଁ। ତେଣୁ ଆପଣଙ୍କୁ ମୁଁ ପ୍ରଥମ ଦେଇ କହିଦେଉଛି ଯେ କେଉଁ କେଉଁ ବିଷୟ ପ୍ରତି ଦେଖନ୍ତୁ ଧ୍ୟାନ ଦେଇକରି ବର୍ତ୍ତମାନ ପୋର୍ଟାଲ ତା'ର ପେମେଣ୍ଟ କରୁଛି। ଯଦି ଆପଣଙ୍କର ନାଁରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଅଛି, ନାଁ ମିସମ୍ୟାଚ୍ ଅଛି, ଆପଣ ମନେ ରଖନ୍ତୁ, ଅଟୋମେଟିକ୍ କେବେ ବି ସେ ରିସବମିଟ୍ ହେବ ନାହିଁ। ଆପଣଙ୍କୁ ତାକୁ ଆଫିଡେଭିଟ୍ କରିକି କରିବାକୁ ପଡ଼ିବ। ନାଁ ମିସମ୍ୟାଚ୍ ଅଛି ମାନେ କୌଣସି ପ୍ରକାର ନାଁ ମିସମ୍ୟାଚ୍, ଆପଣ ନିଜେ ନିଜେ ଦେଖନ୍ତୁ, ଆପଣଙ୍କର ବଣ୍ଡ, ଆପଣଙ୍କର ଯେଉଁ ସାହାରାର ସାର୍ଟିଫିକେଟ୍ ବଣ୍ଡ ଅଛି ବା ପାସବୁକ୍ ଅଛି, ଆପଣଙ୍କର ଆଧାର କାର୍ଡ଼ରେ କ'ଣ ଲେଖା ହେଇଛି ଏବଂ ସେଥିରେ କ'ଣ ଲେଖା ହେଇଛି। ଯଦି ସାମାନ୍ୟ ଗ୍ୟାପ୍ ବି ରହୁଛି, ଗ୍ୟାପ୍ ମାନେ ଆପଣଙ୍କର ଟିକେ ଛାଡ଼ି ଛାଡ଼ିକି ଲେଖା ହେଇଛି, ତା ଦେହରେ ଯୋଡ଼ି ଯୋଡ଼ିକି ଲେଖା ହେଇଛି। ଧରନ୍ତୁ ମାଳତୀ ଲତା, କିନ୍ତୁ ଏକ୍ଜାମ୍ପଲ୍ ବେସିସ୍ରେ ଦେଉଛି, ତା ଦେହରେ ମାଳତୀ ଲତା ଗୋଟେ ଶବ୍ଦ ଅଛି ଆଧାରରେ, ତାହେଲେ ସେଇଟା ବି ରିଜେକ୍ଟ ସେ କରୁଛି। ଛାଡ଼ିକି ଯଦି ଲେଖା ହେଇ ମାନେ ରିଜେକ୍ସନରେ ଆପଣଙ୍କର ପକେଇନି, କିନ୍ତୁ ସେଇଟା ବି ରିଜେକ୍ଟ, ପଇସା ଆସୁନି, ସେମିତି ପଡ଼ିକି ରହୁଛି। ତେଣୁ ଆପଣଙ୍କ ଏଇ କେସ୍ରେ ଆଫିଡେଭିଟ୍ କରିଦେଲେ ମଧ୍ୟ ଆସିବ। ତ ମୋଟାମୋଟି ଭାବରେ ଆପଣଙ୍କୁ କହିବାକୁ କହିଲି ଯେ ନାଁ ମିସମ୍ୟାଚ୍ ଅଛି ମାନେ ଅଟୋମେଟିକ୍ କେବେ ବି ନେବ ନାହିଁ, ଆପଣଙ୍କୁ ତାକୁ କରିବା ପାଇଁ ପଡ଼ିବ। ତାପରେ ଆପଣ ଜାଣିବେ କେମିତି, ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ମୋର କିଛି ଅସୁବିଧା ଅଛି ବୋଲିକିରି ଆପଣ କେମିତି ଜାଣିବେ? ପ୍ରଥମ କଥା ହେଉଛି, ଆପଣ ଆପ୍ଲାଏ କରିଦେଲେ, ପ୍ରଥମ ଆପ୍ଲାଏ କରିଦେଲେ ବା ସେକେଣ୍ଡ ଆପ୍ଲାଏ କରିଦେଲେ, ସେକେଣ୍ଡ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏ ସ୍କ୍ରିନସଟ୍ଟି ଦେଉଛି, ଆପଣଙ୍କୁ ଗୋଟେ ଗ୍ରୀନ୍ ଟିକ୍ ଚିହ୍ନ ଆସିବ ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ ଭଲ କରିଟା, ଏ ସ୍କ୍ରିନସଟ୍ଟି ଦେଖନ୍ତୁ, କେତେ ଗୁଡ଼ିଏ ଆକାଉଣ୍ଟ ଆଧାରରେ ଆପ୍ଲାଏ ହେଇଛି। ଲେଫ୍ଟ ସାଇଡ଼୍ରେ ସବୁ ଗ୍ରୀନ୍ ଟିକ୍ ଅଛି। ଏ ଗ୍ରୀନ୍ ଟିକ୍ ଆପଣ ଯେତେବେଳେ ଚେକ୍ କରୁଛନ୍ତି, ଏ ଗ୍ରୀନ୍ ଟିକ୍ଟି ଅଛି, ଆପଣ ଜାଣିବେ ସେ ପର୍ଯ୍ୟନ୍ତ ଭେରିଫିକେସନ୍ ଆପଣଙ୍କର ହେଇନାହିଁ, ସମ୍ପୂର୍ଣ୍ଣ ଭେରିଫିକେସନ୍ ସରିନାହିଁ। ତା ଭିତରେ ଭେରିଫିକେସନ୍ ହେଉଥାଇପାରେ, କିନ୍ତୁ ଫାଇନାଲ୍ ଭେରିଫିକେସନ୍ ସରି ନାହିଁ, ସେଥିପାଇଁ ଗ୍ରୀନ୍ ଟିକ୍ ଅଛି। ଆପଣ ଏମିତି ଯେତେ ଥର ଚେକ୍ କରିବେ ଗ୍ରୀନ୍ ଟିକ୍ ଅଛି, ଜାଣିବେ ଆପଣଙ୍କର ଫାଇନାଲ୍ ଭେରିଫିକେସନ୍ ହେଇନାହିଁ। ଗଲା। ତାପରେ ଦେଖିବେ, କିଛି ଦିନ ପରେ ଦେଖନ୍ତୁ, ତାକୁ ଆଉ ଗୋଟେ ସ୍କ୍ରିନସଟ୍ ଦେଖୁଛି ଆପଣଙ୍କ ପାଖରେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଦୁଇଟା କି ତିନିଟା କି ପାଞ୍ଚଟା ଆକାଉଣ୍ଟ କରିଛନ୍ତି, ସବୁ ଏମିତି ରେଡ଼୍ରେ କ୍ରସ୍ ହେଇଯାଇଛି। ଆପଣ ଚେକ୍ କଲାବେଳକୁ ଏମିତି ରେଡ଼୍ରେ କ୍ରସ୍ ଲେଖା ହେଇଛି। ତା ମାନେ ଆପଣଙ୍କର ଭେରିଫିକେସନ୍ ସରିଯାଇଛି ଏବଂ ଡିସିସନ୍ ପେଣ୍ଡିଂ ଅଛି। ରେଡ଼୍ରେ କ୍ରସ୍ ମାନେ ଆପଣ ଭାବୁଥିବେ ରିଜେକ୍ଟ ହେଇଗଲା। ରିଜେକ୍ଟ ହେଇନି, ସେପଟେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆଉ ଏପଟରେ ଏମିତି ଚିହ୍ନ ରହିଛି, କ୍ରସ୍ ଟିକ୍ ରହିଛି, କ୍ରସ୍ ଚିହ୍ନ ଅଛି ଆପଣଙ୍କ ରେଡ଼୍ରେ, ଜାଣିବେ ଆପଣଙ୍କର ଭେରିଫିକେସନ୍ ସରିଯାଇଛି କିନ୍ତୁ ଡିସିସନ୍ ପେଣ୍ଡିଂ ଅଛି। ଅର୍ଥାତ୍ ଆପଣଙ୍କୁ ପଇସା ଦିଆଯିବ କି ନାହିଁ କି ରିଜେକ୍ଟ ହେବ, ସେଇଟା ପେଣ୍ଡିଂ ରହିଛି। ଆଉ ଯଦି ଆପଣ ଦେଖିଲେ ଏଇ ଯେଉଁ ପେଣ୍ଡିଂଟାକୁ ମାସେ, 2 ମାସ, 3 ମାସ, 4 ମାସ ଏଇ ରେଡ଼୍ କ୍ରସ୍ ହେଇଛି, କିନ୍ତୁ ଏଇ ରେଡ଼୍ କ୍ରସ୍ଟା ଏମିତି ରହିକି ରହୁଛି, ଆଉ କଟୁ ନାହିଁ। ଆପଣ 100% ସିଓର ହେଇଯାଆନ୍ତୁ, ଆପଣଙ୍କ ତରଫରୁ କୌଣସି ଭୁଲ ତା ଦେହରେ ନାହିଁ, ଆପଣଙ୍କର ସବୁ ଠିକ୍ଠାକ୍ ଅଛି। କିନ୍ତୁ ଯେଉଁ ଆପଣଙ୍କର ଡାଟା ଅପଲୋଡ଼ ହେବା କଥା ସାହାରା ତରଫରୁ, ଆପଣଙ୍କର ମେମ୍ବରସିପ୍ ଫର୍ମ ଆଉ ଆକାଉଣ୍ଟ ଓପନିଂ ଫର୍ମ, ସେଥିରେ କିଛି ତ୍ରୁଟି ଅଛି ବା ନାହିଁ। ଏଇଟା ଭଲ କି ମନେ ରଖନ୍ତୁ। ଆପଣଙ୍କର ଯଦି ବହୁତ ଦିନ ହେଲାଣି ଅଣ୍ଡର ପ୍ରୋସେସ୍ ରହୁଛି, ରେଡ଼୍ କ୍ରସ୍ ହେଇଛି, ଆପଣ ଜାଣିବେ ସେଠି ଆପଣଙ୍କର ଫର୍ମ ନାହିଁ କିମ୍ବା ଫର୍ମରେ କିଛି ଗଲତି ଅଛି। ତେଣୁ ଆପଣ ଶୀଘ୍ର ବ୍ରାଞ୍ଚ ସହିତ ଯୋଗାଯୋଗ କରିବେ ଏବଂ ତାକୁ ସୁଧାରିଲେ ଆପଣଙ୍କର ଟଙ୍କା ଆସିଯିବ। କିନ୍ତୁ ଯେପର୍ଯ୍ୟନ୍ତ ଗ୍ରୀନ୍ ଟିକ୍ ଅଛି, ଆପଣ ଚିନ୍ତା କରିବାର ନାହିଁ। ଗ୍ରୀନ୍ ଟିକ୍ ଅଛି ମାନେ ଭେରିଫାଏ ହେଇନି, ତ ଆପଣ ଜାଣିବେ କେମିତି କ'ଣ ଅଛି ନ ଅଛି? ତେଣୁ ଆପଣଙ୍କ ଏଇଟା ଗୋଟେ ସହଜ ଉପାୟ। ଏଇଥିରୁ ଆପଣ ଜାଣିପାରିବେ ପ୍ରକୃତ ମୋର ଭୁଲ ଅଛି ନା ତାଙ୍କ ପାଖରେ କିଛି ଭୁଲ ଅଛି। ତେଣୁ ଆପଣ ବ୍ରାଞ୍ଚ ସହିତ ଯୋଗାଯୋଗ କରି ଯଦି ଫର୍ମ ନଥାଏ, ଫର୍ମ ଲୋଡ଼୍ କରିବେ, ଯାହା ଅସୁବିଧା ଅଛି ତାକୁ ଯଦି କ୍ଲିଅର୍ କରିଦେବେ, ଆପଣଙ୍କର ସେଇଟା ମଧ୍ୟ କଟିଯିବ। ସେ ଯେଉଁ ଡିସିସନ୍ ଯେଉଁ ନିଆଯାଇ ନାହିଁ, ଭେରିଫିକେସନ୍ ହେଇଛି କିନ୍ତୁ ଡିସିସନ୍ ପେଣ୍ଡିଂ ଅଛି, ତେଣୁ ସେଠି ବି ଡିସିସନ୍ ନିଆଯିବ ଏବଂ ଆପଣଙ୍କର ପଇସା ମଧ୍ୟ ସାଙ୍କସନ୍ ହେଇଯିବ, ପଇସା ପଳେଇ ଆସିବ। ତାପରେ ଇଲିଜିବୁଲ୍ ପେମେଣ୍ଟ ହେଇଯିବ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। ତ ଏମିତି ଛୋଟ ମୋଟ କେତେକ କଥା ଅଛି, ଆପଣମାନେ ଜାଣୁନାହାନ୍ତି, ଯାହାଫଳରେ କି ମୁଁ ବହୁତ ଲୋକଙ୍କର ଟେଷ୍ଟ କଲିଣି, ଚେକିଂ କଲିଣି, 8,000 ଟଙ୍କା, 9,000 ଟଙ୍କା, 7,000 ଟଙ୍କା, ଏମାନଙ୍କର ବି ଯେହେତୁ ଫର୍ମ ନାହିଁ, ସେଇ କ୍ରସ୍ ଚିହ୍ନ ହେଇକି ରହିଛି, କିନ୍ତୁ ପଇସା ଆସୁନି, 2 ମାସ 4 ମାସ ହେଲାଣି। ତାଙ୍କ ପାଇଁ ମଧ୍ୟ ସେଇ ସେମ୍ ନିୟମ ଯେ ଫର୍ମ ଯେବେ ଅପଲୋଡ଼ ହେବ, ତାଙ୍କ ଆକାଉଣ୍ଟକୁ ସେବେ ପଇସା ଆସିବ। ନହେଲେ ଯଦି ସେ ଲୋକ ଚାହିଁକିରି ଅପଲୋଡ଼ କରିଦେଇପାରିବେ, ତାହେଲେ ମଧ୍ୟ ଶୀଘ୍ର ସମାଧାନ ହେଇଯିବ। ତ ଏମିତି ଆମ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଏମିତି ଅପଡ଼େଟ୍ ଆମେ ଆପଣଙ୍କ ସହିତ ସବୁବେଳେ ସେୟାର କରୁଥାଉ ଏବଂ ଆପଣଙ୍କର କିଛି ଉପକାର ହେଉ, ଉପକୃତ ହେଉ, ସାହାରା ଜମାକାରୀମାନେ ତାଙ୍କ ଟଙ୍କା ପାଇପାରନ୍ତୁ, ଆମର ପ୍ରୟାସ ରହିଛି। ଆପଣମାନେ ନିଶ୍ଚିତ ଆପଣଙ୍କର ଟଙ୍କା ପାଆନ୍ତୁ ଏବଂ ଆପଣଙ୍କର ଟଙ୍କା ପାଇବା ପାଇଁ ଯେଉଁ ପ୍ରତିବନ୍ଧକ ଅଛି, ତାକୁ ଆମେ ଚେଷ୍ଟା କରୁଛୁ କିଛି କିଛି ଆପଣଙ୍କ ସମ୍ମୁଖରେ ତାର ସଲ୍ୟୁସନ୍ ବାହାର କରି ଜଣାଇବା ପାଇଁ ଏବଂ ତାହା ଜାଣିଲେ ଆପଣ ନିଶ୍ଚିତ ସମାଧାନ ରାସ୍ତା ପାଇବେ ଏବଂ ଟଙ୍କା ମଧ୍ୟ ପାଇପାରିବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ଖାଲି ଭିଡ଼ିଓ, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ସାହାରାର ପାଇବା ପାଇଁ। ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ପୁଣି ନେକ୍ସଟ ଅପଡ଼େଟ୍ ସହିତ ଆମେ ଉପସ୍ଥିତ ହେବୁ ଆପଣଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।